ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଆଜି ବ୍ରିକ୍ସ ସମ୍ମିଳନୀର 12ତମ ସଂସ୍କରଣ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଷୟିକ ଅଂଶୀଦାର, ସୁରକ୍ଷା ଏବଂ ନିବେଶ ପ୍ରଗତି ରହିବ ଆଲୋଚନାର ବିଷୟବସ୍ତୁ। ଭିଡିଓ କନଫରେନ୍ସିଂରେ ହେବ ବୈଠକ। ଦିଲ୍ଲୀରୁ ଜୈସେ ମହମ୍ମଦଙ୍କ ଦୁଇ ଆତଙ୍କବାଦୀ ଗିରଫ। ଅଜଣା ଜାଗାରୁ ପଚରା ଉଚରା କରୁଛି ଦିଲ୍ଲୀ ପୋଲିସ। ତେବେ ଆକ୍ରମଣ ପରେ ନେପାଳ ଦେଇ ପିଓକେ ପଳାଇ ଯିବାର କରିଥିଲେ ଯୋଜନା। ବିସ୍ଫୋରକ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆସନ୍ତା 20ରୁ ଦ୍ୱିତୀୟ ପର୍ଯ୍ୟାୟ ମାଲବାର ଏକ୍ସରସାଇଜ। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆର ମିଳିତ ସମରାଭ୍ୟାସ। ଡ୍ରାଗନକୁ ଚେକ୍ ଦେବାକୁ ଚାଲିଛି ରଣନୀତି। 20ରେ ବିଧାନସଭା ଶୀତ ଅଧିବେଶନ। ଆଜିଠୁ କୋଭିଡ ଟେଷ୍ଟ। ବିଧାୟକ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର 3 ଦିନ ଧରି ହେବ ପରୀକ୍ଷା। ବାଚସ୍ପତି କହିଲେ, ଗଲା ମୌସୁମୀ ଅଧିବେଶନ ପରି ଚାଲିବ ଗୃହ। ସେପଟେ କରୋନା ପାଇଁ ଏକାଠି ବସିପାରେ ସଂସଦର ଶୀତ ଓ ବଜେଟ୍ ଅଧିବେଶନ। ପ୍ରଗତି ପଥରେ ସ୍ୱାଭିମାନ ଅଞ୍ଚଳ। ଆଜି ଅଞ୍ଚଳବାସୀଙ୍କ ସହ ଟେଲିଫୋନରେ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନରେ ହେବ ଆଲୋଚନା। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଉପାନ୍ତ ଅଞ୍ଚଳରେ ଖୋଲିଛି ବିକାଶର ରାସ୍ତା। ବ୍ରହ୍ମପୁରସ୍ଥିତ ରାମଲିଙ୍ଗେଶ୍ୱର ପୋଖରୀର ତଦାରଖ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ। ପୋଖରୀ ପରିସରରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ସହରବାସୀଙ୍କୁ ଅନୁରୋଧ। ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟର ତ୍ୱରାନ୍ୱିତ କରିବାକୁ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆପେକ୍ସ ବିଲ୍ଡିଂ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଅଲ୍ ଇଣ୍ଡିଆ ଇପିଏଫ୍ ପେନ୍ସନ୍ ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସଂଘ ପକ୍ଷରୁ ମାସିକ ସର୍ବନିମ୍ନ 9000 ଟଙ୍କା ସହ ମହଙ୍ଗା ଭତ୍ତା ପ୍ରଦାନ, ପେନ୍ସନ୍ ବୃଦ୍ଧି ଓ ସମସ୍ତ ଇପିଏଫ୍ ପେନ୍ସନ୍ ରୋଗୀ ତଥା ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବାକୁ ଦାବି। ଏବଂ ଋଷିକୁଲ୍ୟା ମୁହାଣରେ ମାଛ ଧରୁଥିବା ବେଳେ ଆନ୍ଧ୍ରପ୍ରଦେଶର 8 ଜଣ ମତ୍ସ୍ୟଜୀବୀଙ୍କୁ ଧରିଲା ବନ ବିଭାଗ। ଟ୍ରଲର ଏବଂ 259 କିଲୋଗ୍ରାମ ମାଛ ଜବତ।